ମର୍ଣ୍ଣିଂରୁ ଉଠିକି ଆମର ମାନେ ଚଉଁରା ନିପା ହେଇଗଲାଣି। ଆଉ ଆମ ଟିଙ୍ଗିଟା କ'ଣ କରୁଛି? ଟିଙ୍ଗିଟା ମସାଜ ହେଉଛି, ମସାଜ ମାଲିସ କରା ଚାଲିଛି ତାକୁ।
ଗେଞ୍ଜି ନଉଛୁ।
ମସାଜ ହେଉଛି, ମସାଜ ହେଉଛି କି? ଦୃଷ୍ଟି ହେଇଯିବ ଆମ ପିଲାକୁ। Good morning.
Good morning.
Happy Dussehra.
Happy Dussehra.
Happy Dussehra କହିଲୁ।
Happy Dussehra. Happy Dussehra.
ଭଲ। ତ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ମୁଁ ଚଉଁରାକୁ ନିପି ଦେଇକି ଆସିଥିଲି ଛଡ଼ା ଗୋବରରେ। ତ ତାପରେ ମୁଁ ଏବେ ଯାଉଛି ପୂଜା କରିବା ଲାଗି। ଦେଖନ୍ତୁ, ମିଶ୍ରି ଆଉ ଖଜୁରୀ, କଦଳୀ ଏମିତି ନେଇକି, ଧୂପ ଦୀପ ନେଇକି ମାଆଙ୍କ ପୂଜା ହେବ। ବୃନ୍ଦାବତୀ ମାଆଙ୍କର ପୂଜା ଆଉ ମାସ ସାରା ଏ ପୂଜାକୁ କରନ୍ତି ଛୁଆମାନେ। ଆଉ ଛୁଆମାନେ ଯେହେତୁ 10 ଜଣ ଏଇଠି କରୁଛନ୍ତି ନା, ତ ଛୁଆମାନେ ତ ସବୁଦିନ ନିପୁଥିଲେ, ନିପା ନିପି କରିକି ପୂଜା ପାଠ କରୁଥିଲେ। ତ ମୁଁ ଭାବିଲି ଆସିଛି ଯେହେତୁ ଗାଁକୁ ଆଉ ମୁଁ ବି ତ ଉପବାସ ରହୁଛି, ତ ଆଜି ମୁଁ ନିପି ଦେଇଛି ଦଶହରାରେ। ତ ଲିପା ପୋଛା କରିଲା ପରେ ନା ଛିଟ କପଡ଼ା ଯେଉଁ ମାଆଙ୍କର ପିନ୍ଧାଯାଏ ତାକୁ ଧୋଇକି ଏମିତି ପୂଜା ହୁଏ, ମାନେ ମୁରୁଜ ଦେଇକି ମାଆଙ୍କୁ ପୁରା ଯେମିତି ଚଉଁରା ଗଛରେ ପାଣି ଦିଅନ୍ତି, ଏମିତି ପୁରା ପୂଜା କରାଯାଏ ପୁରା ମାସ। ଗଞ୍ଜାମ ସାଇଡ଼୍ରେ ପ୍ରାୟ ହୁଏ, ଆଉ ଗଞ୍ଜାମ ସାଇଡ଼୍ରେ କୁଆଁରୀ ଝିଅମାନେ ଖାସ୍ କରିକି ଏଇ ପୂଜାକୁ କରନ୍ତି। ତାପରେ ବି ଯଦି କେଉଁମାନେ କିଛି ମାନସିକ କରିଥାନ୍ତି ତ ଆହୁରି ବର୍ଷ କରିପାରନ୍ତି, 2-3 ବର୍ଷ। ତ ସେଇଥିରେ ହିଁ ମୁଁ ମୋ ପୁଅ ଜନ୍ମ ହେଲା ବେଳେ ମୋର 5 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା। ମୁଁ ପୁଣି ଆଉଥରେ 2 ବର୍ଷ ମାଆଙ୍କର ପୂଜା କରିବି ବୋଲି ମାନସିକ କରିଦେଇଥିଲି। ପୁରା ମାସ ମାନେ ପିଆଜ ରସୁଣ ନ ଖାଇକି ଗଞ୍ଜାମ ସାଇଡ଼୍ରେ ସମସ୍ତେ କୁଆଁରୀ ଝିଅ ଯେତେ ଅଛନ୍ତି ପୂଜା କରନ୍ତି ମାଆଙ୍କୁ। ମା ବୃନ୍ଦାବତୀଙ୍କୁ ରାତିରେ ପୂଜା କରନ୍ତି, ସକାଳେ ପୂଜା କରନ୍ତି। ପୁରା ମାସ ଏମିତି ହିଁ ପୂଜା ହୁଏ। ଲିପା ପୋଛା ହେଇକି ସକାଳେ ମାନେ ପୂଜା ପାଠ ହୁଏ ମାଆଙ୍କର। ଆଉ ଥରେ ପୁରା ଇଭିନିଂ ଟାଇମ୍ରେ ପୁଣି ଲାଲ ମାଟି ଲିପିକି, ସେ ଯେଉଁ ରଙ୍ଗ ମାଟି ଗେରୁ ଯାହା ବି ଲିପିକି ମାଆଙ୍କର ମାନେ ପଞ୍ଚମୂର୍ଚ୍ଚ ଝୋଟି ଦିଆଯାଏ ଇଭିନିଂ ଟାଇମ୍ରେ। ଆଉ ଯେତେ ସବୁ ଝିଅମାନେ ଅଛନ୍ତି ଆଉ ଯେଉଁ ନୂଆ ନୂଆ ମାନେ କରନ୍ତି, ବୋହୂମାନେ ବି କରନ୍ତି, ଆସିକି ଚଉଁରା ମୂଳରେ ପୁରା ମାଆଙ୍କର ପୂଜା କରନ୍ତି। ତ ଆଜି ମୋ ପାଳି ଥିଲା। ତ ଦେଖନ୍ତୁ, ଏଠି ଚୋଟି ଫୋଟି କରିଦେଇଛି, ମାଆଙ୍କୁ ଛିଟ ଫିଟ ପିନ୍ଧେଇ ଦେଇଛି, ଛିଟ ବି ପିନ୍ଧେଇ ଦେଇଛି। ଆଉ ଖାଲି ପୂଜା ଟିକେ କରିଦେଇକି ମୁଁ ପୁଣି ଯିବି। ଆଜି ଦଶହରା। ଦଶହରା ଦିନ ଆମ ଗାଁରେ କ୍ଷୀରି ବି ବନାଯାଏ ମାଆଙ୍କର, ମାନେ ଦେଇକି ତାକୁ ଚଡ଼ୁ ଫୁଟା କୁହନ୍ତି। ତ ଚଡ଼ୁ ଫୁଟେଇକି ତାକୁ ପୂଜା କରାଯାଏ ଦଶହରାରେ ଆମ ଗାଁରେ ହୁଏ। ଆଉ ଗୋଟେ ହେଲା ମହାଳୟ, ମହାଳୟ ଯେଉଁ ବଜ୍ର ମହାକାଳୀ ବ୍ରତ ଦିନ ହୁଏ, ତାପରେ ଲାଷ୍ଟ ଦିନ ହୁଏ ଏମିତି। ତ ଆସେ ଏମିତି। ଆଉ କୁଆଁରୀ ଟାଇମ୍ରେ ତ ବହୁତ କିଛି କରିବାର, ଏବେ ତ ଆହୁରି ମାନେ ଏତେଟା କରିବାକୁ ପଡ଼ୁନି, ଆଉ ପିଲାମାନେ ବି କରିଦେଉଛନ୍ତି, କାହିଁକିନା ଆମର ବି ମୋର ବି ଛୁଆ ପିଲା ଲାଗୁଛନ୍ତି ଆଉ ଆସିପାରୁନଥିଲି। ଆସିଛି ଖାଲି ପାଳନାରେ ମୁଁ ରହୁଥିଲି, ଆସିପାରୁନଥିଲି। ତ ଦେଖନ୍ତୁ, ଏମିତି ସବୁ ପୂଜା ହୁଏ। ଆଜି ତ ଦଶହରା। ଦଶହରାରେ ଆମର ଏପଟେ ସୋମନାଥ ବ୍ରତ ହୁଏ। ତା ସହିତ ମଙ୍ଗଳବାର, ମଙ୍ଗଳବାରରେ ମୋର ମଙ୍ଗଳ ଓଷା ଅଛି। ପୁରା କାମ ଆଜି ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଆଉ ଦେଖନ୍ତୁ, ଇଏ ଅଛି, ପୂଜା ପାଠ କରିକି ଯିବି। ଧୂପ ଦୀପ ନଡ଼ିଆ କଦଳୀ ଦେଇକି ପୂଜା ପାଠ କରିବି, ତାପରେ ମୁଁ ଯେବେ ଆଉ ଦଣ୍ଡ ପୂଜା କରିବେ। ଆଉ ଏମିତି ପୂଜା ହୁଏ ଗଞ୍ଜାମ ସାଇଡ଼୍ରେ। ଯେଉଁମାନେ ଦେଖିନଥିବେ, ଜାଣିନଥିବେ, ଦେଖିବେ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ। ଏଇଟା ସାତ ସ୍ଥଳ ପଦ୍ମଟା ତଳେ ହଉଥିବା ପଦ୍ମ, ଇଏ ବାରିପଟେ ହେଇଛି ଆମର। ହଁ, ସନ୍ଧ୍ୟା ହେଲେ ପିଙ୍କ କଲର୍ ପୁରା ହେବ। ଘଣ୍ଟି ନାହିଁ ଯେ କାହିଁ ପୂଜା କରିବା ଭଲ। ହୁଳୁ କହିଦେଉଥିଲ, ହୁଳୁ କରେ ପାଣି ପାଣି ଦଉଥିଲୁ। ହୁଳୁ ପକେଇଦେ, ହୁଳୁ ପକେଇ ଦଉନୁ ଟିକେ। ଆମେ କରୁଛୁ ମାନେ ଜହ୍ନି ଓଷା ପ୍ରାୟ 10ଟା ପିଲା, କିନ୍ତୁ ଆମେମାନେ ଯେତେବେଳେ କରୁଥିଲୁ, ଆଉ ମୁଁ ଏବେ 10 ବର୍ଷ ପରେ ପୁଣି କରୁଛି, ତ ଆମେମାନେ ଯେତେବେଳେ କରୁଥିଲୁ ଗୋଟେ ଜାଗାରେ ପୁରା ଗାଁ ଝିଅ କରୁଥିଲୁ। ତ ଦେଖନ୍ତୁ, ପୂଜା ମୋର କମ୍ପ୍ଲିଟ୍ ହେଇସାରିଛି। ଏଥର ଯିବା ଘରକୁ। ଆଉ ଟିକେ ପରେ ଆମର ଜହ୍ନି ଓଷାରେ ପଡ଼ିବ ଗଜା। ନଦୀରୁ ଯାଇକି ବାଲି ନେଇକି ଆସିବେ ଆଉ ସବୁ ପ୍ରକାର ବିହନ ଆଜି ହିଁ ପଡ଼ିବ। ତାପରେ ଗଜା ପଡ଼ିବ। ଗଜା ପଡ଼ିକି କୁମାର ପୂର୍ଣ୍ଣିମା ଦିନ ପୂଜା ହେଇକି ମାଆଙ୍କର ଭସାଣି। ତ ଘରକୁ ପଳେଇ ଆସିଛି। ଆଉ କିଛି ସମୟ ପରେ ଗଜା ବି ପଡ଼ିବ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ।
ଏ ଯୋଉ ଇଏ କରିବା ପାଇଁ।
କିନ୍ତୁ ଚାଲିଛି ଗଜା ପକା, କିନ୍ତୁ ମୁଁ ବହୁତ ବହୁତ ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓ ସେୟାର କଲେ। ତ ଦେଖନ୍ତୁ।
କରଲ।
ଆସିଲା କଳା ମେଘରେ ବରଷିଲା ପାଣି, ମାତା କାନ୍ଦ କାନ୍ଦରେ ଜୀବନ ଥିଲା ଯାକ ବାରିଜା କାନ୍ଦଇରେ ବରଦେଶ ମାସ।
ତ ମୁଁ ବି କାଲି ପଳେଇ ଆସିଲି। ଆଉ ମଝିଆ ଯାହା ବି ତାଙ୍କ ଗାଁରେ କରୁଛନ୍ତି ମଙ୍ଗଳ ଓଷା, ତ ସିଏ ବି ଏଇ ରାସ୍ତା ଦେଇକି ଯାଆନ୍ତି, ଆମ ଗାଁ ଦେଇକି କ୍ରସ୍ କରିକି। ତ ଆସି ଯାଇଥିଲେ ବାବୁକୁ ଦେଖିବା ପାଇଁ। ବାବୁକୁ ସେ ଛୋଟ ଥିଲାବେଳେ ଦେଖିଲେ, ଯେତେବେଳେ ଜନ୍ମ ହେଇଥିଲା, ଆଉ ଦେଖୁନଥିଲି। ତ ଆସିଯାଇ ମାନେ ଆସିଗଲେ।
ସେ କୁଆଡ଼େ ଗଲା? ଇଏ କଣ ଇଏ ବସିଲା ଏ?
ଦିଅର ଆଉ ମଝିଆ ଯା କୁନି ବେବିକୁ ଦେଖିବା ପାଇଁ।
ଆଟେଣ୍ଡାନ୍ସ ହାଜିର ନା ଠିକ ହେଇଛି। ପିଲା ଦିରି ଶାନ୍ତି ଶୋଇଲେ ଏକାନ୍ତି ସେକାନ୍ତି ହେଇଚାଲ। ତୋ ମମ୍ମିକି ବିଜେ ଦିଆ ହେଲା।
ଗୋଟେ। ଚାଲ।
ଯା ଦିଅର ଗଲା ପରେ ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି ମା ମଙ୍ଗଳାଙ୍କର ପୂଜା ପାଇଁ। ଆଜି ତ ଆଉ ଟାଇମ୍ ହିଁ ନାହିଁ, ତ ଖାଲି ଫ୍ରୁଟ୍ସ ନେଇକି ଆମର ମାନେ ନଡ଼ିଆ, କଦଳୀ ଏମିତି ସବୁ ନେଇକି ଖରାବେଳେ ଗୋଟେ ପୂଜା ହୁଏ। ତାପରେ ଇଭିନିଂରେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି। ଏଠି ଆମେ ତିନି ଜଣ କରୁଛୁ। ଯିଏ ଯାହାର ଘରେ ମାନେ କାକଟପୁରରୁ ମଙ୍ଗଳାଙ୍କ ଗୁଆ ନେଇକି ଆସୁଛନ୍ତି, ସେ କରନ୍ତି, ଆଉ ତାଙ୍କ ଯା ଗୋଟେ ଆଉ ମୁଁ।
ଆମେ ତିନି ଜଣ ଗଲା ପରେ କିଛି ସମୟ ମାଆଙ୍କର ବହି ପଢ଼ିଲି। ତାପରେ ଦେଖନ୍ତୁ, ପୂଜା କରିକି ଯିବୁ। ପୁଣି ସେମାନଙ୍କର ଦଶହରା ପୂଜା ବି ଅଛି, ବୋଉର ବି ଦଶହରା ପୂଜା ଅଛି। ତ ପୁଣି ପିଠାପଣା ସବୁ ହେବ। ତ ଫ୍ରେଣ୍ଡ, ମା ମଙ୍ଗଳାଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କୁ ମା ମଙ୍ଗଳା ଭଲ ରଖନ୍ତୁ। ଏମିତି ବହୁତ ହି ଖୁସି ଲାଗୁଛି ଆଜିର ପୂଜାରେ ସବୁ ଯୋଗ ଦେଇକି। ଜହ୍ନି ଓଷା, ମଙ୍ଗଳ ଓଷା ସବୁଥିରେ ଗାଁକୁ ଆସିକି ଯୋଗ ଦେଲି ଆଉ ଏନ୍ଜୟ ବି କଲି। ପୁଣି କାଲି ନେକ୍ସଟ ଡେ ମୋ ଶ୍ୱଶୁର ଘରକୁ ଯିବାର ଅଛି, ପୁଣି କୁମାର ପୂର୍ଣ୍ଣିମାରେ ଆସିବି। ଏମିତି ସବୁ ମାନେ ଯିବା ଆସିବା ହୁଏ। ବହୁତ ଦୂର ନୁହଁ, 10-12 କିଲୋମିଟର ଦୂର, ତ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ପୂଜା ସାରିକି ମଙ୍ଗଳ ଓଷାର ଆସିଲା ବେଳେ ଆମ ଜହ୍ନି ଓଷାରେ ପିଲାମାନେ ଚଡ଼ୁ ଫୁଟେଇ ଦେଇଥିଲେ, ମାନେ କ୍ଷୀରି ବନେଇ ଦେଇଥିଲେ। ଆଉ କ୍ଷୀରି ବନେଇକି ସମସ୍ତେ ଯେ ଯାହାର ଠାକୁରାଣୀକୁ ପୂଜା କରିକି 7ଟା ପିଲାକୁ ଡାକିକି କଖାରୁ ପତ୍ରରେ ଖାଇବାକୁ ଦିଅନ୍ତି। ତାପରେ ଯେ ଯାହା ଘରକୁ କ୍ଷୀରିକୁ ବାଣ୍ଟିକି ନିଅନ୍ତି। ସେ ପର୍ଯ୍ୟନ୍ତ ପିଲାମାନେ ପୁରା ଉପବାସ ରୁହନ୍ତି। ତାପରେ କ୍ଷୀରି ଖାଇସାରିଲା ପରେ ଭାତ ଖାଆନ୍ତି। ଏମିତି ହୁଏ, ଯେଉଁଦିନ ଚଡ଼ୁ ଫୁଟାଯାଏ ସେଇଦିନ ଏମିତି ହୁଏ। ଆମର ଏପଟ ଥଣ୍ଡା ହେଇଯାଇଛି ମୋତେ ଟିକେ, ମୁଣ୍ଡ ଧରି ଦେଇକି। ତ ଆମର ଏପଟ ସାଇଡ଼୍ରେ ଏମିତି ହୁଏ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଖାଇବା ସରିଲାଣି ଅଲରେଡ଼ି, ଛତୁ, ଭାତ, ଡାଲି ଆଉ ଆଳୁ ଫିଙ୍ଗର ଚିପ୍ସ ଏମିତି, ଆଉ ଆମର ଜହ୍ନି ଓଷାର କ୍ଷୀରି। ତାପରେ ଦେଖନ୍ତୁ, ଭାଉଜ ନଡ଼ିଆ କରୁଛନ୍ତି। ନଡ଼ିଆ ଘର ସରିଲେ ପିଠା ହେବ। ମୋର ଦଶହରା ମାନେ ସୋମନାଥ ବ୍ରତ ପାଇଁ ପୂଜା ହେବ। ସେଇଟା ତ ମୁଁ ଯାଇକି କରିପାରିବିନି, କାହିଁକିନା ଆମ ଗାଁରେ ମନ୍ଦିରରେ ହୁଏ ପୂଜା। ଆଉ ବାକି ମୁଁ ଆମର ଏଇଠି ଦେଖନ୍ତୁ, ପିଲାମାନେ ଯାଉଛନ୍ତି କୁମ୍ଭ ବୁଡ଼େଇକି ନେଇକି ଆସିବା ପାଇଁ ନଦୀକୁ, ଆମର ଜହ୍ନି ଓଷାର ପିଲାମାନେ। କିନ୍ତୁ ମୁଁ ଯାଇନି, ଯେହେତୁ ମ୍ୟାରିଡ଼ ପର୍ସନ୍ ନା, ତାପରେ ପିଲା ଛୁଆ ଲାଗନ୍ତି ନା, ତ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ରାତି ପାଇଁ ରେଡ଼ି ହେଇଗଲା ପୂଜା। ଏଥର ଯିବି। ମାଆଙ୍କୁ ତ ଲାଗେ 8ଟା କାକରା ଆଉ 8 ପ୍ରକାର ଫ୍ରୁଟ୍ସ, 8 ପ୍ରକାର ଫୁଲ ଏମିତି ଲାଗେ। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ମା ମଙ୍ଗଳାଙ୍କ ନିକଟରେ ଆଉ ପୂଜା ହେବ। ଆଜି ହିଁ ଲାଷ୍ଟ ପାଳି ଆଉ ଆଜି ହିଁ ମାଆଙ୍କର କୁମ୍ଭ ଏସବୁ ବିସର୍ଜନ ହେଇଯିବ। ତ ପୁରା ତ ଭିଡ଼ିଓ ମୁଁ ଦେଇପାରିନି, ଯେତିକି ବି ଦେଇଛି ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ପୂଜା ତ ମୋତେ ବହୁତ ଶାନ୍ତି ଲାଗୁଛି ଆଉ ଆଜି ଟାଇମ୍ ହିଁ ମୋ ପାଖରେ ନାହିଁ, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବାଏ ଫ୍ରେଣ୍ଡ, ପୁଣି ମିଶୁଛି।